ଏବେ ଯିଏ ଆସିବେ ଏ ପୃଷ୍ଠାରେ, ତାଙ୍କ ନାଁ ହେଉଛି ନିହାରିକା ସାହୁ। ସେ ସାଜି ନାହାନ୍ତି କାହାର ବୋହୂ, ବର୍ତ୍ତମାନ ସେ ଅଛନ୍ତି କୁମାରୀ କନ୍ୟା। ତାଙ୍କ ସହିତ କଥା ହେବା, ଗୀତ ଶୁଣିବା, ଅତି ସୁନ୍ଦର ସୁନ୍ଦର ଗୀତ ଗାଇବେ ଏବଂ ତାଙ୍କ ବିଷୟରେ କିଛି ଜାଣିବା। ତେବେ ଆସନ୍ତୁ ତାଙ୍କ ପାଖକୁ ପୃଷ୍ଠାଟିକୁ ଧରି ଯିବା।
ମୁଁ କାହିଁକି ଏତେ ଭଲ ପାଏ ତତେ, ଜାଣିନା କେମିତି କହିବି ତତେ, ତୁ କହନା। ତୁ କାହିଁକି ମୋର ଲାଗୁଛୁ ନିଜର, ଜାଣିନା କେମିତି କହିବି ତତେ, ତୁ କହନା। ଏତିକି ଜାଣିଛି ମୋ ଜୀବନେ କେହି ନାହିଁ ତୁମ ବିନା। ତୁମ ତା ନା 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 ନା, ତୁମ ତା ନା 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 ନା।
ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ନିହାରିକା, ନିହାରିକା ସାହୁ। ତାଙ୍କର ବଢ଼ିଆ ଗୀତ ସହିତ ବଢ଼ିଆ ପାଠ। ଡାକ ନାଁ ନିହାରିକା, ଡାକ ନାଁ କ'ଣ ଅଛି କି?
ହଁ, ବହୁତ ସାରା ଅଛି।
ବହୁତ ସାରା, ଯେମିତି ଗୋଟେ ଗୋଟେ କରି କହିଯାଅ।
ଯେମିତିକି ଲିପା, ଲଭଲି।
ଲିପା, ଲଭଲି, ସବୁ ମିଶେଇ ମାସେଇକି ନିହାରିକା। ତାଙ୍କର ପାଠରେ ହେଉଛି ପୁରା ବଢ଼ିଆ, ପ୍ରେମରେ ଦିଅନ୍ତିନି ଧୋକା, ପାଠରେ ମାରନ୍ତି ଛକା, ଗୀତରେ ବି ଛକା। ତାଙ୍କ ସହିତ ମୋର ହେଇଛି ଦେଖା ନନ୍ଦିଘୋଷ ଡାଏରୀ ପୃଷ୍ଠାରେ। କଥା ହେବା, ଗୀତ ଶୁଣିବା, କ'ଣ ତାଙ୍କର ଲକ୍ଷ୍ୟ, କ'ଣ ସେ ଚାହୁଁଛନ୍ତି, କେମିତି ଗୀତ ଗାଉଛନ୍ତି, କେମିତି ଦେଖାଯାଉଛନ୍ତି, ଚୁଟି ମୁକୁଳା କରି ଠିଆ ହେଇଛନ୍ତି, ସବୁ କଥା ଆମେ ହେବା। ଟିକେ ଗୋଟେ ଜାଗାରେ ବସିଯିବା। ଆପଣ ମୋ ସହିତ ଆସନ୍ତୁ, ମ୍ୟାଡ଼ାମ୍ ନିହାରିକା ବି ଆସନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ନିହାରିକା ସାହୁ ଯାହାଙ୍କ କଥା ମୁଁ ଏବେ କହୁଥିଲି ଆପଣମାନଙ୍କୁ। ସେ ବଢ଼ିଆ ଗୀତ ଗାଆନ୍ତି, ଏଜୁକେସନରେ ଉତ୍କଳ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ତା ସହିତ ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ବେଣୀପୁର, ସେ ରହୁଛନ୍ତି ନୂଆପଲ୍ଲୀ ଭୁବନେଶ୍ୱରରେ। ଠିକ୍ ଠିକ୍ କହିଲି ତ?
ଆଜ୍ଞା।
ନିହାରିକା, ତୁମ ହସଟା ବହୁତ ବଢ଼ିଆ।
Thank you.
ତୁମକୁ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ସ୍ୱାଗତ। ଆଚ୍ଛା, ତୁମେ ଏତେ କୁନିଟା କ'ଣ? ମାନେ ତୁମର ଟୋଟାଲ ମୁଁ ଦେଖୁଛି ତୁମର ହାଇ, ମାନେ ହାଇଟ୍ ଫାଇଟ୍ ସବୁ ମିଶି ଗୋଟେ ଛୋଟ ପିଲା ଡ୍ରେସ୍ ପିନ୍ଧେଇ ଦେଲେ ତୁମେ ପଞ୍ଚମ ଷଷ୍ଠରେ ପଢ଼ିଲା ଭଳିଆ ଦେଖାଯିବ, କିନ୍ତୁ ତୁମେ କହୁଛ ମୁଁ ପିଜି ପଢ଼ୁଛି।
ସରିଲାଣି।
ପିଜି ସରିଗଲାଣି, ଠିକ୍ ଅଛି। ଆଚ୍ଛା, ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି, ତୁମେ ୱିଦାଉଟ୍ ସମୟରେ ଆନ୍ସର୍ ଦେବ।
ଠିକ୍ ଅଛି, ପଚାରନ୍ତୁ।
ରେଡ଼ି? ତୁମ ସ୍କୁଲ ନାଁ କ'ଣ?
ମୁଁ ପଢ଼ୁଥିଲି ଉତ୍କଳମଣି ନୋଡାଲ ଉଚ୍ଚ ପ୍ରାଥମିକ।
ହେଡ଼ମାଷ୍ଟର ନାଁ କ'ଣ ଥିଲା?
ହେଡ଼ମାଷ୍ଟର ଥିଲେ ଆମର ପ୍ରତିଭା ଦିଦି ଥିଲେ।
ପ୍ରତିଭା ଦିଦି ଥିଲେ। ବାପାଙ୍କ ନାଁ କ'ଣ?
ଲଲାଟ କିଶୋର ସାହୁ।
ମାମାଙ୍କ ନାଁ କ'ଣ?
ମେନକା ସାହୁ।
ଆଉ ଭାଇ କେତୋଟି?
ଗୋଟେ।
ଭାଇ ନାଁ କ'ଣ?
କିଶୋର ଚନ୍ଦ୍ର ସାହୁ।
ବୟଫ୍ରେଣ୍ଡ ନାଁ କ'ଣ?
ନାହାନ୍ତି।
କହି ଆସୁଥିଲ, ରହିଗଲ। ଏ ଭଗବାନ। ଆଚ୍ଛା, ଗୋଟେ ଗୀତ ଗାଅ, ତାପରେ କଥା ହେବା।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ବାহ, ବହୁତ ବଢ଼ିଆ। ଗୀତ କେଉଁଠି ଶିଖୁଥିଲ?
ଗୀତ ମୁଁ ଏବେ ଶିଖୁଛି।
ଏବେ ବି ଶିଖୁଛ? କେଉଁଠି ଶିଖୁଛ?
ମୁଁ ଶିଖୁଛି ଭୁବନେଶ୍ୱର କଳା କେନ୍ଦ୍ର, ମୋ ଗୁରୁ ବୈକୁଣ୍ଠ ଶତପଥୀ ସାର୍।
ଆଚ୍ଛା, ବୈକୁଣ୍ଠ ଶତପଥୀ ସାର୍ ହେଉଛନ୍ତି ଗୁରୁ। ଏଇଟା ଓଡ଼ିଶୀ ଭୋକାଲ ଶିଖୁଛ?
ନାଇଁ, ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ ଭୋକାଲ। ଆଚ୍ଛା, କେତେ ବର୍ଷ ହେଲାଣି ଶିଖିଲଣି?
ମୁଁ ପ୍ରାୟ ଶିଖିଲିଣି 8 ବର୍ଷ ପରେ ହେଇଯିବ।
ଗୀତକୁ ନେଇକିରି କ'ଣ ତୁମର ପ୍ରଫେସନ୍ କରିବାର ଇଚ୍ଛା ଅଛି ନା ଗୋଟା ସଉକରେ ଗୀତ ଶିଖୁଛ?
ସଉକରେ, ପ୍ୟାସନ୍।
ପ୍ୟାସନ୍। କେବେଠୁ ଗୀତ ଗାଇବା ଆରମ୍ଭ ହେଇଥିଲା?
ଗୀତ ତ ଗାଇବା ଆରମ୍ଭ କଲିଣି ଛୋଟବେଳୁ, କିନ୍ତୁ ଶିଖିଲି 10th class ପରେ ଶିଖିଲି।
ଛୋଟବେଳୁ ଗାଉଥିଲ, 10th class ପରେ ବିଧିବଦ୍ଧ ଭାବରେ ଶିଖିବାକୁ ଇଚ୍ଛା କଲ। ତୁମ ନିଜ ଇଚ୍ଛା ନା ଘର ଲୋକ କହିଲେ ଶିଖିବା ପାଇଁ?
ନାଇଁ, ମୋ ନିଜ ଇଚ୍ଛା ଥିଲା। ତାପରେ ମୋ ଇଚ୍ଛା ଦେଖିକି ଘର ଲୋକ ବି ରାଜି ହେଇଗଲେ।
କାହା ଦ୍ୱାରା ତୁମେ ଇନ୍ସପାୟାର୍ଡ ହେଇଛ ଗୀତ, କାହା ଗୀତ ଦେଖି?
ଗୀତ ମୋ ବାପା ମାମାଙ୍କ ପାଖରୁ ମୁଁ ଫାଷ୍ଟ ଗୀତ ଶୁଣିଥିଲି ଯେତେବେଳେ ଛୋଟ ହେଇଥିଲି। ତାପରେ ଏମିତି ଟିଭିରେ ଗୀତ ଶୁଣିକି ଶୁଣି ଶୁଣିକି ଏମିତି ଶିଖେ।
କୌଣସି କମ୍ପିଟିସନ୍ ଏସବୁ କିଛି ଯାଇନ?
ପାର୍ଟିସିପେଟ୍ କରେ।
କର। କେଉଁଠି କ'ଣ ସବୁଠୁ ଭଲ ଆଚିଭମେଣ୍ଟ?
ଆଚିଭମେଣ୍ଟ ଏଯାଏଁ ସେମିତି କିଛି ଗୋଟେ ବଡ଼ ହେଇନି।
କିନ୍ତୁ ହବ ଆଗକୁ ଆଉ।
ଚେଷ୍ଟା।
ଚେଷ୍ଟା ଜାରି ରହିଛି। ଆଚ୍ଛା, ମୋତେ କୁହ, ବର୍ତ୍ତମାନ ସବୁ ଯେଉଁ ଟ୍ରେଣ୍ଡରେ ଯେଉଁ ଗୀତ ସବୁ ଆସୁଛି, ଯେଉଁ ଗୀତ ସବୁ ରିଲ୍ସ ପଳେଇ ଯାଉଛି, ବାରମ୍ବାର ସେଇ ଗୀତକୁ ଇଚ୍ଛା ନଥିଲେ ବି ଶୁଣିବାକୁ ମିଳୁଛି, ସେମିତି କିଛି ଗୀତ ତୁମକୁ କେମିତି ଲାଗେ?
ସେମିତି ଗୀତ ତ ବହୁତ ସାରା ଟ୍ରେଣ୍ଡିଂରେ ଆସୁଛି, ତ ଗୀତର ଲିରିକ୍ସ, ତାର ମ୍ୟୁଜିକ୍ କମ୍ପୋଜିସନ୍, ସେ ହିସାବରେ ଗୀତ ଗୁଡ଼ାକ ଟ୍ରେଣ୍ଡିଂରେ ବି ଆସିଯାଉଛି। ଲୋକମାନେ ବହୁତ ରିଲ୍ସ କରୁଛନ୍ତି। ତ ସବୁ ଗୀତ ଭଲ ଲାଗେ। ଭଲ ଲାଗେ, କିନ୍ତୁ ଯେଉଁଟା ବେଶୀ ଭଲ ଲାଗେ ଟିକେ ଆମେ ସେଇଟା ବେଶୀ ଶୁଣୁ, ବେଶୀ ଟ୍ରେଣ୍ଡିଂକୁ ଆସିଯାଏ।
ନିହାରିକାକୁ ନିକଟ ଅତୀତରେ ବେଶୀ ଭଲ ଲାଗିଥିବା ଗୀତ ଟିକେ ପଦେ କ'ଣ ଗାଇଲ ଦେଖିବା ଟ୍ରେଣ୍ଡିଂରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ସେମିତି କେହି ସାଥୀ ମିଳିନାହାନ୍ତି ଗୀତ ଗାଇବା ପାଇଁ? ଆଚ୍ଛା, ଯେଉଁ ପାଠ ପଢ଼ା ସହିତ ଗୀତ ଶିଖିବା ଦୁଇଟା ଅଲଗା ଅଲଗା କାମ। ପାଠ ଗୀତ ଶିଖିବା ଦ୍ୱାରା, ଗୀତକୁ ଗୋଟେ ପ୍ୟାସନ୍ କରିବା ଦ୍ୱାରା, ଗାଇବା ଦ୍ୱାରା, ତାକୁ ଅଭ୍ୟାସ କରିବା ଦ୍ୱାରା ପାଠ ପଢ଼ାରେ କିଛି କ୍ଷତି ହେଉନି?
ନାଇଁ, ପାଠ ପଢ଼ାରେ କିଛି କ୍ଷତି ହେଉନି।
ହେଲେ ବି ତମେ ମାନିବନି?
ନାଇଁ, ହେଉନି, ମୁଁ ଆଡ଼ଜଷ୍ଟ କରିଦେଉଛି।
କେତେ ପରସେଣ୍ଟ ରଖୁଥିବା ଷ୍ଟୁଡେଣ୍ଟ ନିହାରିକା?
75, 80।
80। ଆଉ 10 ଖଣ୍ଡେ ରହନ୍ତା, ଗୀତ ଆଡ଼ୁ କଟିଯାଉଛି ମୁଁ ଭାବୁଛି। ନା ସେମିତି ନୁହଁ?
ନାଇଁ, ସେମିତି ନାହିଁ।
ଆଚ୍ଛା, ଭଜନ, ଆଧୁନିକ, ଚମ୍ପୁ, ଯେଉଁ ଆମର ଠାକୁରଙ୍କ ଗୀତ, ଏ କେଉଁ ଗୀତ ଗାଇବାକୁ ଭଲ ଲାଗେ?
ବେଶୀ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ଭଲ।
ଆଉ ଏପର୍ଯ୍ୟନ୍ତ ଗୋଟେ ରୋମାଣ୍ଟିକ୍ ଗୀତ ଗାଇନ ତମେ, କ'ଣ ପାଇଁ? ଗାଅ।
ସୁନିଲି ସୁନିଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମତେ ତୋଡ଼େନି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦେ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୁମେ ଏତେ ଦିନ ଗୀତ ଗାଇବା ଭିତରେ ତୁମ ନିଜର କିଛି ଗୀତ ଟ୍ରାକ୍ ତିଆରି କରି ରେକର୍ଡ଼ିଂ କରିକି କ୍ୟାସେଟ୍ ଫ୍ୟାସେଟ୍ ହଉ ବା କିମ୍ବା କୌଣସି ଗୋଟେ ମ୍ୟୁଜିକ୍ ଭିଡ଼ିଓ କି ମ୍ୟୁଜିକ୍ ସଙ୍ଗ ଫଙ୍ଗ କେମିତି ହେଇଛି?
ହଁ।
ହଁ, କୋଉଟା?
7-8ଟା ସଙ୍ଗ ହେଇଛି।
ଏତେ ମିଛ କଥା କୁହନା।
ନାଇଁ, ସତରେ।
କାଇଁ ମୁଁ ଗୋଟେ ଶୁଣି। ସତରେ କୋଉଟା?
ସତରେ ହେଇଛି, ବହୁତ ସାରା 7-8ଟା ଖଣ୍ଡେ ହେଇଛି, କିନ୍ତୁ ସେମିତି ହିଟ୍ ହେଇନି।
ହିଟ୍ ହେଇନି? ତାକୁ ଟିକେ ବାମ୍ଫ ଦେଇକି ହିଟ୍ କରୁନ। କୋଉ ଚ୍ୟାନେଲରେ ସେଇଟା ପଡ଼ିଛି?
ସେଟା ମୁଁ ଗାଇଥିଲି ମଳୟ ମିଶ୍ର ସାର୍ଙ୍କର କମ୍ପୋଜିସନରେ ଗାଇଥିଲି, ପ୍ରାୟ 4ଟା ଗାଇଛି। ତାପରେ ବିଭୁନ ଭାଇଙ୍କର କମ୍ପୋଜିସନରେ ମଧ୍ୟ ଗାଇଛି 2-3ଟି।
କ'ଣ ମଳୟ ମିଶ୍ର ସହିତ ଗାଇଛ, ଗୋଟେ ଗାଇଲ ଦେଖିବା।
ଫେରି ଯିବା କଥା କହିବୁନି କେବେ, ତୁ ପରା ମୋ ଓଠ ତଳ ହସ, ନିଶ୍ୱାସରୁ ଯଦି କାଢ଼ିଦବୁ ମତେ ପିଇବାକୁ ହବ ବିଷ, ନିଶ୍ୱାସରୁ ଯଦି କାଢ଼ିଦବୁ ମତେ ପିଇବାକୁ ହବ ବିଷ, ଧରିଥିବା ହାତ ଛାଡ଼ିବୁନି କେବେ, ତୁ ପରା ମୋ ମିଠା ମଧୁମାସ, ବିଶ୍ୱାସରୁ ଯଦି କାଢ଼ିଦବୁ ମତେ ହେଇଯିବି ମୁଁ ଶେଷ, ବିଶ୍ୱାସରୁ ଯଦି କାଢ଼ିଦବୁ ମତେ ହେଇଯିବି ମୁଁ ଶେଷ।
ବାহ, ଏଇଭଳିଆ 4ଟା ଗୀତ ତା ଦେହରେ ଗାଇଛ?
ହଁ, ମଳୟ ମିଶ୍ର ସାର୍ଙ୍କର କମ୍ପୋଜିସନ୍।
କେତେ ଦିନ ତଳର ଏ କଥା?
ଏଇଟା ପ୍ରାୟ ତାଙ୍କର 2ଟା ସିଜନ୍ ହେଇଗଲାଣି, ତ 2ଟା ଯାକ ସିଜନରେ ମୁଁ ଗାଇଛି।
ଘରେ ଯେଉଁ ଗୀତ ଗାଉଛ, ଘରେ କେତେ ପାଠ ପଢ଼ା ଛାଡ଼ିକିରି ଗୀତ ଗାଉଛ, ଘରେ ପସନ୍ଦ କରନ୍ତି?
ନା, ପାଠ ପଢ଼ା ଛାଡ଼ିକି ଗାଉନି।
ପାଠ ପଢ଼ା ସହିତ ଗୀତ ଗାଉଛ?
ହଁ। ଚନ୍ଦ୍ରମାର ଗତି ପଛେ ମାହେ ଥାଏ ରେ, ତୋ ହୃଦୟ ଗତି ବିଧି ମତେ ଦେଖାଯାଏ ରେ। ଛନଛନିଆ ମଣିଷ ତୁ ପରାଣ ମୋନିଲୁ ରେ, ଡାକ ବାଜେ ଆଖି ତୋର ଧାଇଁବାକୁ କହିରେ। ତୋ ପଛେ ପଛେ ଯାଏ ସବୁ ସୀମା ଡେଇଁ ଖେଳେ କିଆରେ, ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ।
ତମେ ତ ଆକ୍ଟିଂ କଲେ ଭଲ ଆକ୍ଟିଂ କରନ୍ତ, ତମର ଫେସ୍ଟା ଗୋଟା ମେଗା ସିରିଏଲ୍ ହିରୋଇନ୍ ଭଳି ଦେଖାଯାଉଛି।
ନା ମ, ମିଛରେ।
ସତରେ? ମିଛ ନୁହଁ, ସତରେ। ତମେ ହସିଲା ବେଳକୁ ଖାଲି ଯେ ମୋତେ ଓଢ଼ଣା ଫୋଢ଼ଣା ଏମିତି ଆଙ୍କି ହେଇଯାଉଛି, ଗୋଟେ ବୋଉ ଫୋ ହେଇକିରି ଏମିତି ହସା ମାନେ ଇଏ କରନ୍ତି। ଗୋଟେ ଡାଇଲଗ୍ କହିବ ଦେଖିବା। ମୋ ପୁଅକୁ ତମେ ଭଲ ପାଉଥିଲ, ସେ ମନା କରିଦେଇଛି, ତମେ ମୋତେ ଆସିକିରି କହୁଛ ଯେ ତମ ପୁଅ ଏମିତି ମୋତେ ଧୋକା ଦେଇଛି, କାନ୍ଦିକିରି କୁହ ଦେଖିବା।
ମୁଁ ସେ ଦେଖନ୍ତୁ।
ମା, ତମ ନାଁ କ'ଣ?
ନିହାରିକା।
ଆଉ ଇଆଡ଼େ କୁଆଡ଼େ ଆଇଲ?
କୁଆଡ଼େ ଆସିବି କ'ଣ ଆଉ, ଆପଣ କ'ଣ କହୁଛନ୍ତି କହିଲେ, ଆଉ କିଛି କୁହନ୍ତୁନି, ଏତେ ଟେନସନ୍ ମୋର।
କ'ଣ ହେଇଛି? କ'ଣ ତମେ ମୋ ଉପରେ ଏମିତି ରାଗିବାର କାରଣ କ'ଣ, ମୁଁ କିଛି ବୁଝିପାରୁନି। ଛୋଟ ଝିଅଟି।
ନାଇଁ ନାଇଁ, ଛୋଟ ଝିଅ ନୁହେଁ। ଆପଣଙ୍କ ପୁଅ ଯାହା କଲା ଠିକ କଲା କି?
କ'ଣ କଲା?
ମାନେ ସେ ଏତେ ବର୍ଷ ମତେ ଭଲ ପାଇକି ଲାଷ୍ଟକୁ ଏମିତି।
ଇରେ, ସେ ଭଲ ପାଇ ସାରିଲା ଭିତରେ?
ଆଉ ଏମିତି ଧୋକା ଦେବେ ବୋଲି ମୁଁ କେବେ ଭାବିନଥିଲି।
କ'ଣ କରୁଛି?
ମାନେ ଏତେ ଭଲ ପାଇଲେ ମତେ, ତାପରେ କହିଲେ କି ମୁଁ ବାହା ହେବି, ତାପରେ ଏବେ କହୁଛନ୍ତି କି ନାଇଁ ଘରେ ରାଜି ହେବେନି, ଏଇଆ ହେଇଛି ସେଇଆ ହେଇଛି।
ନାଇଁ, ମୁଁ ତା ପାଇଁ ବୋହୂ ଖୋଜୁଛି, ସେ କହୁଛି ବାପା ମୋତେ ବହୁତ ଲାଜ ମାଡ଼ୁଛି, ମୁଁ କୋଉଠି ଖୋଜି ପାରିବିନି, ତମେ ଖୋଜିକିରି ଆଣ।
ଲାଜ ନା ଆଉ କିଛି।
ପୁଣି ତା ଭିତରେ ତମକୁ ଏତେ କଥା କରିସାରିଲାଣି, ମାନେ ଭଲ ପାଇସାରିଲାଣି କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି 2 ବର୍ଷ ଖଣ୍ଡେ ହେଇଯିବ।
2 ବର୍ଷ ଖଣ୍ଡେ ହେଇଯିବ। ଆଚ୍ଛା, ତମର ଆଉ କୋଉଠି ଠାକ ଠୁକା ନାହିଁ ତ?
ନା, ମୋର ଆଉ କିଛି ବି ନାହିଁ।
ଏଇ ଗୋଟେ ବାଟ?
ହଁ।
ଆଉ ମୁଁ ତାକୁ ପଘା ପକେଇକିରି ବାହାଘର କରିବି, ବ୍ୟସ୍ତ ହେବାର କ'ଣ ଅଛି?
ସିଏ ତ ରାଜି ହଉନାହାନ୍ତି ନା।
କେମିତି ରାଜି ହେବନି? କାହିଁ ରାଜି ହେଲାନି? ତମେ କ'ଣ ମା ଉଣା କଲ? ଯଦି ଗୋଟେ ପିଲା ତମ ଜାଲରେ ପଡ଼ିଥିଲା, ତାକୁ ଗାବୁଡ଼େଇକି ଧରିଥାନ୍ତ ନା ଖସି ପଳେଇଲା ସେ? କ'ଣ ତମେ ଗୋଟେ ତମ ବ୍ୟବହାର ଖରାପ ଥିବ କିମ୍ବା କ'ଣ ଗୋଟେ ଅସୁବିଧା?
ନା ନା, ମୁଁ ମୋ ସାଇଡ଼ରୁ ସବୁ କିଛି ମାନେ କିଛି ବି ପ୍ରୋବ୍ଲେମ୍ ନ ହେବା ପାଇଁ ଟ୍ରାଏ କରିଛି, କିନ୍ତୁ ସିଏ ହିଁ ଏମିତି ହଉଛନ୍ତି।
ଆରେ ସେ ଖଚଡ଼ ଟୋକା, ଆରେ ମା ଆଉ କୋଉ ଆହାବୁଡ଼ରେ ପଡ଼ିଗଲା କି?
କେଜାଣି, ସେଟା ସିଏ ଜାଣିଥିବେ ନା, ମତେ କ'ଣ ଜାଣିବା ପାଇଁ ଦଉଛନ୍ତି?
କ'ଣ ତମେ ତାକୁ ରଖି ଜାଣିପାରୁନ ସେ କୋଉଠି ତା ମେସେଜ ଫେସେଜ କୋଉଠି ଆସିଥିବ କି ମୋବାଇଲ କିଏ ଫୋନ୍ କରୁଥିବ?
ଫୋନ୍ ଚେକ୍ କଲେ କହିବେ ନା, ଡାଉଟ୍ କରୁଛ, ଡାଉଟ୍।
ଏ କଥା କହିଲାଣି ସେ?
ଆଉ।
ହେ ହେ, ତାହେଲେ ଠିକ୍ ଅଛି। ତମେ ଜାଣିଛ ତ ଆମ ଘର ବିଷୟରେ?
ହଁ, କିଛି କିଛି ଜାଣିଛି, ଯାହା କହିଛନ୍ତି।
ମୋ ପୁଅ ହେଉଛି ଗୋଟେ କ୍ୟାମେରାମ୍ୟାନ୍, ତାର ମୂଳରୁ ସମସ୍ୟା ହେଉଛି ଚୁଟି ଟିକେ ଉପୁଡ଼ୁଛି। ତା ସତ୍ତ୍ୱେ ଯଦି ତମେ ରାଜି ଅଛ, ମୋର କିଛି କହିବାର ନାହିଁ।
ଚଳିବ, ଭଲ ପାଉଛି ଯେତେବେଳେ ଆଉ ଚୁଟି ପଡ଼ିଛି ବୋଲି ଛାଡ଼ିଦେବି କି?
ଚାଲ ବୋହୂମା, ମୁଁ ଆଜି ତମକୁ ଘରକୁ ନେବି, ତମ ଘରକୁ ଯିବା ଦରକାର ନାହିଁ, ଆମରି ଘରକୁ ଯିବ, ସେଇଠି ଲୁଗାପଟା ପିନ୍ଧେଇକି ତମକୁ ବୋହୂ କରି ଆଗେ ଘରେ ରଖିବି, ତାପରେ ମାସେ ଖଣ୍ଡେ ପରେ ବାହାଘର ହେବ। Thank you, ତମର କନଫିଡେନ୍ସ ଅଛି, ବଢ଼ିଆ କରି ତମେ କହିପାରୁଛ, ତମେ ଆକ୍ଟିଂ କଲେ ଆକ୍ଚୁଆଲି ବଢ଼ିଆ ଆକ୍ଟିଂ କରିପାରିବ।
जिया जले जा जले नैनो तले, धुआं चले धुआं चले, पुंजर धंजे कुंज के ओ मंदिर मतल छंद के ओ भंजन वरना चंदरी वावे, थंगन कतक दिमियाडुम धंगनी लावे होए, पुंजर धंजे कुंज के ओ मंदिर मतल छंद के ओ भंजन वरना चंदरी वावे, थंगन कतक दिमियाडुम धंगनी लावे, थंग कुल सुल्ले कुरगुम कुइरल्ले मारनु मैरल्ले होय, थंग कुल सुल्ले कुरगुम कुइरल्ले मारनु मैरल्ले, जिया जले जा जले नैनो तले, धुआं चले धुआं चले, रात भर धुआं चले, जानो ना जानो ना जानो ना सके रे, जिया जले जा जले।
ବଢ଼ିଆ ଆଉ।
ଧନ୍ୟବାଦ।
ଆଚ୍ଛା, କେବେ ଷ୍ଟେଜ୍ ଫେଜ୍ ଯାଇ ଗୀତ ଗାଇଛ?
ହଁ।
ଷ୍ଟେଜ୍ ଶୋ କରୁଛ? ପଇସା ପତ୍ର ମିଳୁଛି? ହଁ, ତାହେଲେ ତମ ଇନକମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଟିକେ ଟିକେ।
ଟିକେ ଟିକେ ହଉ, ସେ ବଢ଼ିବ ଧୀରେ ଧୀରେ, ଆଉ କ'ଣ, ଟିକେରୁ ତ ଆରମ୍ଭ ହେଇକିରି ଆସ୍ତେ ଆସ୍ତେ ଯିବ। ଆଉ ତଥାପି କେତେ 5000 ଘଣ୍ଟା ମିଳୁଛି?
ନା, ସେଇଟା କହିବାଟା ଠିକ୍ ନୁହେଁ।
କାହିଁକି? ସେ କଥାରେ ସିନା ଅଛି ଝିଅ ପିଲାଙ୍କର ବୟସ କହିବନି। ମୁଁ ତୁମକୁ ପଚାରିବି କେତେ ବୟସ, ସେଇଟା କହିବନି, ଦରମାଟା କେମିତି କହିବନି?
ନା, ସେଇଟା ବି କହିବା କଥା ନୁହେଁ।
ଓହୋ, କହିଦେଲେ କିଏ ଜାଣିଦେବ କାଳେ ତୁମେ ଆଉ ବଢ଼େଇ ପାରିବନି, ସେଥିପାଇଁ ମନା କରୁଛ। ଠିକ୍ ଅଛି, କିଛି ନାହିଁ, ଦରମା ସାଙ୍ଗରେ କ'ଣ ଅଛି? ଯେ ତୁମ ଦୁଇ ପଇସା ରୋଜଗାର ହେଉଛି, ଏତେ ବଢ଼ିଆ ଗୀତ ଗାଉଛ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥିଆ ମୋ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ, ଏ ଝୁମା ଝୁମା ଗୋଲାପୀ ବେଳାରେ।
ତମେ ଯେତେବେଳେ କଲେଜରେ ପଢ଼ୁଛ ବା ସ୍କୁଲରେ ପାଠ ପଢ଼ୁଥିଲ, ଯିଏ ଗୀତ ଗାଉଥିବ, ଯାହାର ଟିକେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ଥିବ, ତାର ଗୋଟେ ସବୁବେଳେ ସ୍ପେଶାଲ୍ ପରିଚୟ ଥାଏ। ସେ ପିଲାମାନେ ସବୁ ଛିଡ଼ା ହେଇଥିବେ, ସେ ଗୋଟେ ଗୀତ ଗାଇଦେବ। ପିଲାମାନେ ସବୁ ଛିଡ଼ା ହେଇଥିବେ, ସେ ଗୋଟେ ନାଚିଦେବ। ପିଲାମାନେ ସବୁ ଛିଡ଼ା ହେଇଥିବେ, ବସିଥିବେ, ସେ ଗୋଟେ ଆକ୍ଟିଂ କରିଦେବ। ତେଣୁ ସେମିତି କେବେ ସୁଯୋଗ ତିଆରି ହେଇଛି?
ହଁ, ବହୁତ ଥର।
ହୁଁ।
ଗୀତ ଗାଇବାକୁ ନେଇକି ହିଁ ହେଇଛି।
କ'ଣ ଗୋଟେ ସିଚୁଏସନ୍ ଦେଖିବା।
ସିଚୁଏସନ୍ ମାନେ ସବୁବେଳେ ସେମିତି ଥାଏ ତ ସ୍କୁଲ ମାନେ ଲାଇଫ୍ରେ କେତେବେଳେ ଲିଜର୍ ଟାଇମ୍ ଥିବ ତ ସିନିୟର ଦିଦିମାନେ ଆସି କହିବେ, ଆସେ ଆମ କ୍ଲାସ୍ରେ ଗୀତ ଗାଇବୁ।
ସିନିୟର ଦିଦି ମାନେ, ଭାଇମାନେ ଡାକନ୍ତି?
କାହିଁକିନା ମୁଁ ଗାର୍ଲସ ସ୍କୁଲରେ ପଢ଼ୁଥିଲି ନା।
ଓ।
ହଁ।
ଆଚ୍ଛା।
ତ ସେଥିପାଇଁ ଡାକି ଦିଅନ୍ତି କି ଆସେ ଆମ କ୍ଲାସ୍ରେ ଗୀତ ଗାଇବୁ କି କ'ଣ, ତ ଡାକନ୍ତି ଲିଜର୍ ଟାଇମ୍ରେ। ତାପରେ କିଛି ବି ପ୍ରୋଗ୍ରାମ୍ ହଉ, ଫଙ୍କସନ୍ ହଉ, ଦିଦି ଯିଏ
ନିହାରିକାକୁ ଖୋଜ, ନିହାରିକାକୁ ଖୋଜ, ସିଏ ନହେଲେ ଗୀତ ଗାଇ ହେବନି। ତମେ ସେତେବେଳେ ପୁରା ଫୁଲେଇ ହେଇକି ଚୁଟି ମୁକୁଳା କରିକି ଆଉ ଗୋଟେ ଗୀତ ଯେତେବେଳେ ଗାଉଛ ତମେ କଲେଜରେ, ମାନେ ବହୁତ ହାଇଲାଇଟ୍ ହେଉଥିବ ନା।
ନା, ଫୁଲେଇ ହେଇକି ନୁହେଁ।
ଗୀତ କ'ଣ ଗାଇବା କ'ଣ ଛୋଟିଆ କଥା? ଆଚ୍ଛା, ଗୀତ କେବେ ନିଜେ ଲେଖିଛ?
ନିଜେ ମୁଁ କବିତା ଲେଖା ଲେଖି କରେ।
କବିତା, ଗୋଟେ କବିତା ଗାଉନ। ରେଡ଼ି ଆଉ ରୋମାଣ୍ଟିକ୍ କବିତା ବୋଧେ?
ହଁ, ରୋମାଣ୍ଟିକ୍ କବିତା ହିଁ ମୁଁ ଲେଖେ।
ସେ ବୟସ ସେ, ଆଉ ବର୍ତ୍ତମାନ କ'ଣ ଆଉ ତମେ ଶୁଣିବା କବିତା?
କାହିଁକି ମନେଇ ପାରେନି କଇଁ ବାଦଲର ଚାଦର ତଳେ ତୁହାକୁ ତୁହା ଲୁଚି ତାରା ମେଳରେ ଥିବା ଜହ୍ନକୁ। ସମସ୍ତେ କୁହନ୍ତି ଜହ୍ନରେ କଳଙ୍କ ଥାଏ, ହେଲେ କାହିଁକି କଇଁ ଜହ୍ନକୁ ପାଇବାକୁ ପାଗେଳି ପ୍ରିୟତମା ସାଜେ, ଆଉ ଜହ୍ନ ବି ତାର ପ୍ରେମ କିରଣ ଢାଳିଦିଏ ସେଇ ରୋମାଞ୍ଚକର ଅନ୍ଧାର ରାତିରେ। ସେମାନଙ୍କ ମଧ୍ୟରେ ଏତେ ପ୍ରେମ ଥାଇ ମଧ୍ୟ କେବେ କ'ଣ ଏକ ହୋଇପାରିଛନ୍ତି? ଅନେକ କାହିଁକିର ଉତ୍ତର ଖୋଜିଲେ ମଧ୍ୟ ପାଇ ହୁଏନି। ଏମିତି କିଛି ନିବିଡ଼ ସମ୍ପର୍କ ଗଢ଼ି ଉଠେ ଅଜାଣତରେ, ଯାହା କ'ଣ କେବେ ବାସ୍ତବ ହେବା ସମ୍ଭବ?
ନା, କବିତା ଲେଖା ଗୋଟେ କଳା ତମ ରହିଛି ଗୀତ ସହିତ, ଯାହା ହଉ ସାହିତ୍ୟ ପ୍ରତି ଚର୍ଚ୍ଚା ଅଛି, ମାନେ ଆଗ୍ରହ ରହିଛି। କ'ଣ କ'ଣ ସବୁ ଭଲ ଭଲ ରିନାଉଣ୍ଡ ବହି ସବୁ ପଢ଼ିଲେଣି ରାଇଟରଙ୍କର?
ବହି କମ୍ ପଢ଼େ, କିନ୍ତୁ ଯାହା ବି ପଢ଼େ ଷ୍ଟୋରି ବେଶୀ ପଢ଼ିବା ପାଇଁ ଭଲ ଲାଗେ।
ଲୋକ ଓଡ଼ିଆ ଫିଲ୍ମ ଦେଖ?
ହଁ।
ଆଉ ଦର୍ଶକ ବନ୍ଧୁ, ଇଏ ଥିଲେ ନିହାରିକା। ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଗୀତ ଗାଇଲେ। ସେ ଏଜୁକେସନରେ ପିଜି ସାରି ଦେଇଛନ୍ତି। ବର୍ତ୍ତମାନ ତାଙ୍କର ବର ଘର ଖୋଜା ହେଉଛି ନା ହେଇନି? ସେଟା ହେଇନି।
ନା, ହେଇନି।
ଆଉ ସେ କବିତା ଲେଖୁଛନ୍ତି। ତ ତାଙ୍କ ସହିତ ଆମେ ଦେଖା ହେଲେ, ଗୀତ ଶୁଣିଲେ, କଥା ହେଲେ ନନ୍ଦିଘୋଷ ଡାଇରୀରେ। ନିହାରିକା, ତୁମେ ଏତେ ସୁନ୍ଦର ସମୟ ଦେଇକରି ବଢ଼ିଆ ବଢ଼ିଆ କଥା କହିଥିବାରୁ ତୁମକୁ ଧନ୍ୟବାଦ।
Thank you.
ଆପଣମାନେ ମଧ୍ୟ ଏତେ ସମୟ ଦେଇ ଏଇ ଆମର ପ୍ରିୟ କାର୍ଯ୍ୟକ୍ରମ ଆପଣମାନଙ୍କର ନନ୍ଦିଘୋଷ ଡାଇରୀ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଅତିଥିଙ୍କୁ ଅନ୍ୟ ଅନ୍ୟ ପ୍ରତିଭାଙ୍କ ସହିତ ମୁଲାକାତ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ମୋତେ ଟିକେ ଗୁଡ଼୍ ନାଇଟ୍ କରିଦିଅନ୍ତୁ। Good night and good bye.